ଯାଜପୁର ଜିଲ୍ଲା ଧର୍ମଶାଳା ଶିକ୍ଷାମଣ୍ଡଳ ବଡ଼ମଙ୍ଗରପୁର କ୍ଲଷ୍ଟର ଅନ୍ତର୍ଗତ ଧର୍ମଶାଳା ପ୍ରାଥମିକ ବିଦ୍ୟାଳୟରେ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମକୁ ଧର୍ମଶାଳା ଶିକ୍ଷା ମଣ୍ଡଳ ଅତିରିକ୍ତ ଶିକ୍ଷା ଅଧିକାରିଣୀ ମମିତା ମହାନ୍ତି ଉଦ୍ଘାଟନ କରି ନିପୁଣ ଓଡ଼ିଶା ମିଶନର ଆବଶ୍ୟକତା, ଲକ୍ଷ୍ୟ ବିଷୟରେ ବୁଝାଇଥିଲେ। ନିପୁଣ ଓଡ଼ିଶାର ମୂଳ ଲକ୍ଷ୍ୟ ହେଉଛି 2026 ଓ 27 ସୁଦ୍ଧା ପ୍ରଥମରୁ ତୃତୀୟ ଶ୍ରେଣୀ ସମାପ୍ତି ବେଳକୁ ସବୁ ପିଲା ପଢ଼ିବା, ଲେଖିବା, ସଂଖ୍ୟା ଜ୍ଞାନର ଶିକ୍ଷଣୀୟ ଦକ୍ଷତା ହାସଲ କରିବା। ପିଲାମାନେ ପ୍ରାକ୍ ବିଦ୍ୟାଳୟ ଓ ପ୍ରଥମ ଶ୍ରେଣୀ ମଧ୍ୟରେ ଦୃଢ଼ ସମ୍ପର୍କ ରଖି ପ୍ରଥମ ଶ୍ରେଣୀ ପାଇଁ ପ୍ରସ୍ତୁତ ହେବା। ନିପୁଣ ଓଡ଼ିଶା ମିଶନରେ କୋମଳମତି ପିଲାଙ୍କ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ସମ୍ବଳିତ ଦକ୍ଷତା ହାସଲ ପାଇଁ ପଞ୍ଚସୂତ୍ର ରହିଛି। ଏକରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀରେ ଅନୁମୋଦିତ ପନ୍ଥା ବ୍ୟବହାର କରି ପିଲାଙ୍କ ଶିକ୍ଷଣୀୟକୁ ନିଶ୍ଚିତ କରିବା। ଦୁଇରେ ଅଭିଭାବକ ଓ ଗୋଷ୍ଠୀ ନିୟମିତ ପିଲାଙ୍କୁ ବିଦ୍ୟାଳୟକୁ ପଠାଇବା ସହିତ ପିଲାଙ୍କ ଶିକ୍ଷଣକୁ ନିଶ୍ଚିତ କରିବା। ତିନିରେ ବିଦ୍ୟାଳୟ ପରିବେଶକୁ ପିଲାମାନଙ୍କ ପାଇଁ ଶିକ୍ଷଣୀୟ ଉପଯୋଗୀ କରିବା। ଚତୁର୍ଥରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ପିଲାମାନଙ୍କ ଦୈନନ୍ଦିନ କାର୍ଯ୍ୟ ସଂଶୋଧନ ଓ ସମୀକ୍ଷା କରିବା। ପଞ୍ଚମ, ଶିକ୍ଷାଦାନ ଓ ଶିକ୍ଷଣୀୟ ପ୍ରକ୍ରିୟାରେ ପିଲାମାନଙ୍କ ମାତୃଭାଷାକୁ ବ୍ୟବହାର କରିବା। ଏହି ମିଶନରେ ଶିକ୍ଷକ, ଗୋଷ୍ଠୀ, ପଞ୍ଚାୟତ ପ୍ରତିନିଧି, ଶିକ୍ଷା ଅଧିକାରୀଙ୍କ ଭୂମିକାଙ୍କୁ ଦର୍ଶାଯାଇଛି। ଫଳରେ ପିଲାର ପଠନ, ଲିଖନ, ମାନସିକ ଓ ବୌଦ୍ଧିକ ଜ୍ଞାନ ପରିସ୍ଫୁଟରେ ସହାୟକ ହୋଇପାରିବ। ଖାଲି ସେତିକି ନୁହେଁ, ଅଭିଭାବକଙ୍କ ସହ ପିଲାମାନଙ୍କୁ ମଧ୍ୟ କିଛି ଦାୟିତ୍ୱ ଦିଆଯାଇଛି, ଯଥା ଛାତ୍ରଛାତ୍ରୀମାନେ ନିଜର ପ୍ରତିଦିନ ସ୍କୁଲ ଯିବା, ଦିଆଯାଇଥିବା ପାଠକୁ କରିବା। ମିଶନର ସଫଳ ରୂପାୟନ ପାଇଁ ପିତାମାତାଙ୍କର ପ୍ରମୁଖ ଭୂମିକା ରହିଛି। ପିଲାମାନଙ୍କୁ ବିଦ୍ୟାଳୟରେ ପଢ଼ାଯାଇଥିବା ପାଠ ପ୍ରତି ଧ୍ୟାନ ଦେବା, ବିଦ୍ୟାଳୟ ପରିଚାଳନା କମିଟି ବୈଠକରେ ଭାଗ ନେଇ ନିଜର ମତାମତ ରଖିବା। ଏହି କାର୍ଯ୍ୟକ୍ରମଟିକୁ ସିଆର୍ସିସି ଶେଖ ସାମସୁଦ୍ଦିନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିବା ସ୍ଥଳେ ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀ ବୃନ୍ଦ ସହ ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ସାହାଯ୍ୟ କରିଥିଲେ। ଏଥିରେ କ୍ଲଷ୍ଟର ସ୍ତରୀୟ ଶିକ୍ଷକ, ଛାତ୍ର ଓ ଅଭିଭାବକମାନେ ଯୋଗଦେଇ ପିଲାଙ୍କୁ ଉତ୍ସାହିତ କରୁଥିବାର ଦେଖିବାକୁ ମିଳିଥିଲା।